ଯୋବ୍ରା ରେଳ ଧାରଣା ତଳେ ଫସିଗଲା ଗାଡ଼ି। ବନ୍ୟା ପାଣିରେ କାରଟି ଫସିଯାଇଥିବା ଦେଖିବା ପରେ ସ୍ଥାନୀୟ ଲୋକେ ଏହାକୁ ଉଦ୍ଧାର କରିଛନ୍ତି। ପାଣି ଭିତରେ ପଶି ଗାଡ଼ିଟିକୁ ଲୋକେ କୂଳକୁ ଆଣିଥିଲେ। ଗାଡ଼ିରେ ଥିବା ଦୁଇ ଜଣ ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମହାନଦୀରେ ଏବେ ବନ୍ୟା ପାଣି ପ୍ରବାହିତ ହେଉଛି। ବନ୍ୟା ପାଣିରେ କାରଟି ଫସିଗଲା। ଇଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଯେ କେମିତି ଏଭଳି ଅବସ୍ଥାରେ କାରଟି ରହିଥିଲା ଏବଂ କିଛି ଲୋକ ଏହାକୁ ଉଦ୍ଧାର କରି କୂଳକୁ ଆଣିଥିଲେ। ଏଭଳି ଘଟଣା କଟକ ଯୋବ୍ରା ରେଳଧାରଣା ତଳେ ଦେଖିବା ପାଇଁ ମିଳିଛି, ଯେଉଁଠି ବନ୍ୟା ପାଣିରେ ଫସି ଯାଇଥିଲା ଏହି ଗାଡ଼ିଟି। ଅଧିକ ସୂଚନା ପାଇଁ ବିଶ୍ୱଜିତ ଆଚାର୍ଯ୍ୟ ଲାଇଭ୍ ଆମ ସହ ରହୁଛନ୍ତି, କଟକ ପ୍ରତିନିଧି। ବିଶ୍ୱଜିତ, କେଉଁଭଳି ପରିସ୍ଥିତିରେ ଏହି ଗାଡ଼ିଟି ପାଣିରେ ଫସି ଯାଇଥିଲା ଏବଂ ଆମେ ଦେଖିପାରୁଛୁ ଯେ କିଛି ଲୋକ ଏହାକୁ କୂଳକୁ ମଧ୍ୟ ଆଣିଛନ୍ତି ଏବଂ ଗାଡ଼ିରେ ଥିବା ଦୁଇ ଜଣ ସୁରକ୍ଷିତ ଅଛନ୍ତି। ଇଏ ଯାହା କହିବା ବଡ଼ ଆଶ୍ୱସ୍ତିର କଥା।
ଆଉ ଦେଖନ୍ତୁ, ଆପଣ ଯେଉଁଭଳି କହିଲେ, ଯେତେବେଳେ ମହାନଦୀରେ ପ୍ରାୟ ପାଣି ଆସିଥାଏ, ତେବେ ଯୋବ୍ରାର ଏଇ ଅଞ୍ଚଳ ଯୋଉ ଦେଖାଉଛନ୍ତି, କ୍ୟାମେରା ପର୍ସନ ଆଲୋକ ଆପଣଙ୍କୁ ଭିଜୁଆଲ ଦେଖୁଛନ୍ତି, ଯୋବ୍ରାର ଏଇ ଯୋଉ ଆନିକଟ ରହିଛି, ଆନିକଟ ଯୋଉ ରେଲୱେ ଧାରଣା ରହିଛି, ସେଇ ତଳ ଯୋଉ ପାଣିଟି ସମ୍ପୂର୍ଣ୍ଣ ଭର୍ତ୍ତି ରହିଥାଏ। ତେବେ କାଲି ସନ୍ଧ୍ୟା ସୁଦ୍ଧା ଏଇ ସ୍ଥାନରେ ୩ ଫୁଟରୁ ପାଣି ଥିଲାବେଳେ ଆଜି ସକାଳୁ ସକାଳୁ ଇଏ ୭ ଫୁଟରୁ ଅଧିକ ପାଣି ଏଇଠି ପ୍ରବାହିତ ହେଉଛି, ଯାହାଫଳରେ ଆଜି ଯୋଉ ଏଇ ଯୋଉ ରାସ୍ତା ଯୋଉ ରହିଛି, ଦୁଇଟି ରାସ୍ତାରେ ଭାରି ଯାନ ଚଳାଚଳ କରାଯାଏ। ତେବେ ଭାରି ଯାନ ଭିତରେ ଯୋଉ ଦୁଇଟି ଗାଡ଼ି ଥିଲା, ଦୁଇଟି ଗାଡ଼ି ପାଣି ଭିତରେ ଦେଇ ପଶିଲା ବେଳକୁ ହଠାତ୍ ସେ ଗାଡ଼ି ଭିତରେ ପାଣି ପଶିଗଲା। ଆଉ ଆମେ ଯାହା ଭିଜୁଆଲ ଦେଖୁଥିଲୁ, ଆପଣଙ୍କୁ ଭିଜୁଆଲ ଦେଖିବାକୁ ଚାହିଁବି, ଏଇ ଯୋଉ ଗାଡ଼ିଟି ରହିଛି, ଏଇ ଗାଡ଼ିଟି ମଧ୍ୟ ଏବେ ସାଙ୍ଗେ ସାଙ୍ଗେ ସେ ପାଣି ଭିତରେ ପଶିଥିଲା ଆଉ ତାକୁ ସ୍ଥାନୀୟ ଲୋକ ତାକୁ ମଧ୍ୟ ଉଦ୍ଧାର କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଯୋଉ କମିଶନରେଟ୍ ପୁଲିସ ପକ୍ଷରୁ ଏଇଠି ବ୍ୟାରିକେଡର ମଧ୍ୟ ବ୍ୟବସ୍ଥା ନଥିଲା, ଯାହାଫଳରେ ବଡ଼ ବଡ଼ ଗାଡ଼ି ଗୁଡ଼ାକ ଏପଟେ ଦେଇକି ଯେତେବେଳେ ଯିବା ଆସିବା କରିଥାଏ, ସେତେବେଳକୁ ସେ ଅସୁବିଧାର ସମ୍ମୁଖୀନ ହେଉଥାନ୍ତି। ତେବେ ଆମ ସହିତ କିଛି ମତ୍ସ୍ୟଜୀବୀ ଅଛନ୍ତି, ସିଧାସଳଖ ତାଙ୍କୁ ପଚାରି ବୁଝିବା। କଣ କହିବେ, ଯେତେବେଳେ ଗାଡ଼ିଟା ରହିଗଲା, ଆପଣ ନିଜେ ପହଁରିକି ଯାଇଥିଲେ, ତାକୁ ଉଦ୍ଧାର କରିଥିଲେ, କେମିତି ଦେଖୁଛନ୍ତି କିଛି?
ଆଜ୍ଞା, ପୁରା ଭାରି ହଇରାଣ ହେଇ କାଢ଼ିଲୁ ଆଜ୍ଞା। ବହୁତ ଅସୁବିଧା ହେଲା ଆଜ୍ଞା। ଗାଡ଼ି କାଢ଼ିବାକୁ ସେ ମେସିନ୍ ଗାଡ଼ି ଡାକିଲୁ, ହଇରାଣ କରି ସେ ଗାଡ଼ି କାଢ଼ିଲା ଆଜ୍ଞା। ବହୁତ ଡୁବିଗଲା ଆଜ୍ଞା। ଆମେ ସ୍କୁଲ ପିଲାକୁ ନେଇକି ଆସୁଥିଲୁ, ଏବେ ବନ୍ଦ ହେଇଗଲା ଗାଡ଼ି, ଷ୍ଟାର୍ଟ ହେଇକି ବନ୍ଦ ହେଇଗଲା ମଝିରେ ପାଣି ଡୁବିକି।
ତ ଏଇ ସ୍ଥାନରେ ଯୋଉ ପ୍ରତିବର୍ଷ ତ ପାଣି ଜମେ, ପାଣି ରହେ, ମହାନଦୀ ପାଣି ରାସ୍ତାକୁ ଉଠି ଆସେ, ତ ଏଇଟା ଆଜି କେତେ ଫୁଟ ପାଣି ଅଛି?
ଆଜି ବହୁତ ଅଧିକା ହେଇଛି ଆଜ୍ଞା। ଅଧିକା ଆଜି ପୁରା ପୁରା ଫୁଲ ଆସିଗଲା ଆଜ୍ଞା, ହଇରାଣ ହେଉଛୁ ଆଜ୍ଞା।
ଆପଣଙ୍କ ଘର ବି ତଳ ଅଞ୍ଚଳ ରହିଛି, ଘର ଭିତରେ ପାଣି?
ଆମ ଘର ଫର ସବୁ ଡୁବି ଯାଇଛି ଆଜ୍ଞା। ସେ ତଳେ ଆମ ନାଇନ୍ ପାଇପ୍ ପଶିକି ଆମ ଘର ଫର ସବୁ ଡୁବି ଯାଇଛି ଆଜ୍ଞା।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ୭ ଫୁଟରୁ ଅଧିକ ପାଣି ଏଇଠି ଜାଗାରେ ପ୍ରବାହିତ ହେଉଛି, ତେବେ ଗାଡ଼ି ମଟର ଯୋଉ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ସବୁଠୁ ବଡ଼ କଥା ହେଉଛି, ଯୋଉ ଦୁଇଟି ବଡ଼ ଗାଡ଼ି ଏ ରାସ୍ତା ଦେଇ ଗତି କରୁଥିଲା, ହଠାତ୍ ସେଥିରେ ପାଣି ପଶିକିନା ସିଏ ଭାସିବାକୁ ଲାଗିଥିଲା, ଯାହାଫଳରେ ସ୍ଥାନୀୟ ମତ୍ସ୍ୟଜୀବୀମାନେ ତାକୁ ଦେଖିଥିଲେ ଆଉ ପାଣି ଭିତରେ ପଶି ତାକୁ ଉଦ୍ଧାର ମଧ୍ୟ କରିଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି,
ବିଶ୍ୱଜିତ, ଇଏ ଯୋଉ ଚିତ୍ର ଆମେ ଦେଖିଲୁ, ଯେଉଁଭଳି ଭାବରେ ୭ ଫୁଟର ପାଣି ସେଠାରେ ବର୍ତ୍ତମାନ ପ୍ରବାହିତ ହେଉଛି, କିନ୍ତୁ ଲୋକମାନଙ୍କୁ ଏ ଦିଗରେ ବା ସେପଟେ ଯେଉଁମାନେ ଯିବା ଆସିବା କରୁଛନ୍ତି ସେମାନଙ୍କୁ ଏ ଦିଗରେ କେମିତି ସଚେତନ କରାଯାଉଛି?
ଦେଖନ୍ତୁ, କମିଶନରେଟ୍ ପୁଲିସ ପକ୍ଷରୁ କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ ମଧ୍ୟ କରିନଥିଲେ। ଯେହେତୁ ଏଇସବୁ ଦୁର୍ଘଟଣା ବା ଅଘଟଣ ଘଟିଲା, ତାପରେ କମିଶନରେଟ୍ ପୁଲିସର ଚେତା ପଶିଲା। ତା ସାଙ୍ଗେ ସାଙ୍ଗେ କମିଶନରେଟ୍ ପୁଲିସର ଯୋଉ ଟିମ୍ ରହିଛନ୍ତି ଆସି ଜାଗା ମୁଣ୍ଡରେ ପହଞ୍ଚିଛନ୍ତି ଓ ବ୍ୟାରିକେଡର ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯଦି ଆଗରୁ ଏ ବ୍ୟାରିକେଡର ବ୍ୟବସ୍ଥା ହେଇଥାନ୍ତା, ତେବେ ଗାଡ଼ି ମଟର ଏଇପଟେ ଯିବା ଆସିବା କରିନଥାନ୍ତା। ଯେହେତୁ ବ୍ୟାରିକେଡର ବ୍ୟବସ୍ଥା ହେଇନି, ତେବେ ବାଧ୍ୟ ହୋଇକି ଗାଡ଼ି ମଟର ଏପଟେ ଯିବା ଆସିବା କରିଛନ୍ତି, ଯାହାଫଳରେ ଏଭଳି ଦୁର୍ଘଟଣାର ସେ ସମ୍ମୁଖୀନ ହେଉଛନ୍ତି। କାଲି ସକାଳେ ବି ମଧ୍ୟ ଯଦି ଏଭଳି ଅଘଟଣ ଘଟେ, ତେବେ ଏଥିରେ ଦାୟୀ କିଏ ରହିବ, ସେଠୁ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। ସୁପ୍ରିୟା।
ନିଶ୍ଚିତ ଭାବରେ, କିନ୍ତୁ ବିଶ୍ୱଜିତ, ୟାକୁ ନେଇ କୌଣସି ପ୍ରଶାସନିକ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରୁଛି କି ଯେ କିଭଳି ଭାବରେ ଯେଉଁ ପାଣି ଏଠାରେ ପ୍ରବାହିତ ହେଉଛି, ସେଥିରୁ ଲୋକମାନେ ଯେଉଁ ହଇରାଣ ହରକତ ହେଉଛନ୍ତି, କେମିତି ସେମାନେ ଆଶ୍ୱସ୍ତି ଲାଭ କରିବେ? ପ୍ରଶାସନ କଣ ଏ ବାବଦରେ ପ୍ରତିକ୍ରିୟା ଦଉଛି ପ୍ରାଥମିକ ଭାବରେ?
ନିହାତି ଏବେ ଦେଖନ୍ତୁ, ମୁଣ୍ଡୁଳିରେ ଏବେ ଯୋଉ ଘଟଣା ଆପଣ ଦେଖିପାରୁଥିବେ, 8,28,000 କ୍ୟୁସେକ୍ ପାଣି ଏବେ ପ୍ରବାହିତ ହେଉଛି, ଯାହା ଆମକୁ ସୂଚନା ରହିଛି ସନ୍ଧ୍ୟା ସୁଦ୍ଧା 9 ଲକ୍ଷରୁ ଅଧିକ ପାଣି ଏଠି ଜଳ ପ୍ରବାହିତ କରାଯିବ। ଯଦି 9 ଲକ୍ଷରୁ ଉର୍ଦ୍ଧ୍ୱ ପାଣି ଯଦି ମୁଣ୍ଡୁଳି ଦେଇ ଗତି କରିବ, ତେବେ ମହାନଦୀର ଏଇ ଅଞ୍ଚଳ ଯୋଉ ଆପଣ ଦେଖୁଛନ୍ତି, ଏ ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯିବ ବା ଏଇ ରାସ୍ତା ଯୋଉ ତିଆରି ହେଇଛି ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯିବ। ଯାହାଫଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଇ ଯୋଉ ତଳିଆ ଅଞ୍ଚଳ ରହିଛି, ତଳିଆ ଅଞ୍ଚଳ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ କିଭଳି ରେସ୍କ୍ୟୁ କରାଯିବ, ସେମାନଙ୍କୁ କେମିତି ଉଠାଯିବ, ସେ ନେଇ ମଧ୍ୟ ଆମ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେହେତୁ ଏଇଟା ମୁଖ୍ୟ ରାସ୍ତା ରହିଛି, ଏଇଠୁ ଭାରି ଯାନ ଏଇ ରାସ୍ତା ଦେଇକିନା ହାଇୱେକୁ ଯାଇଥାଏ, ତ ଏଇ ରାସ୍ତାକୁ ବ୍ଲକ୍ କରିଦେଲେ ତ ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇପାରେ। ତା ପାଇଁ ଗୋଟେ ସ୍ୱତନ୍ତ୍ର ରାସ୍ତା ମଧ୍ୟ ସେମାନେ ଆଲର୍ଟ କରିବେ, ଯୋଉପଟେ ଭାରି ଯାନ ଯାଇ
ଏବଂ ଏଠାରେ ଯଦି ଜଳସ୍ତର ବଢିବ ଆଗକୁ ଏବଂ ବଢିବାର ଯଥେଷ୍ଟ ଆଶଙ୍କା ମଧ୍ୟ ରହିଛି, କାହିଁକିନା ମୁଣ୍ଡଳିରେ ପ୍ରତି ମୁହୂର୍ତ୍ତରେ ବଢୁଛି ଜଳସ୍ତର ଏବଂ ସନ୍ଧ୍ୟା ସୁଦ୍ଧା ଯାହା ସରକାରଙ୍କ ପକ୍ଷରୁ ସୂଚନା ଯେ ପିକ୍ ଫ୍ଲଡ୍ ଆସିପାରେ, ତେଣୁ ଏଠି ମଧ୍ୟ ଆହୁରି ଜଳସ୍ତର ବଢ଼ିପାରେ ଏବଂ ଲୋକଙ୍କ ପାଇଁ ଏ ସମସ୍ୟା ସୃଷ୍ଟି କରିପାରେ। ଭାରିଯାନ ଚଳାଚଳ ମଧ୍ୟ ବର୍ତ୍ତମାନ ବନ୍ଦ ହୋଇସାରିଲାଣି। ଧନ୍ୟବାଦ ଅଧିକ ସୂଚନା ପାଇଁ ବିଶ୍ୱଜିତ ଆଚାର୍ଯ୍ୟ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଆମକୁ ଯୋବ୍ରାଠୁ।